और ये हम लोग ने दुकान खोल लिया।
ପରିବା ହାଟ। ଆଉ ଏଇ କଲରା ଟେଷ୍ଟ ପୁରା ଛୋଟିଆରା, ଖାଲି ଦିଫାଳ କରିବ, ଭାଜିବ।
ଜୟ ଜଗନ୍ନାଥ, welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଇଏ ହେଉଛି ସଣ୍ଡେର 4:30 ସମୟ। ତ ଇଏ କଟକରୁ ଆସିଲେ, ତ ସବୁ ମାନେ ପନିପରିବା ଯାହା ସବୁ ନେଇକି ପଳେଇ ଆସିଥିଲେ। ତ ତାକୁ ସବୁ ପଲିଥିନରେ ଭରି କରିକି ଦେଖନ୍ତୁ ରଖିନେଲି ଫ୍ରିଜରେ। ଆଉ ଘର ବି ସବୁ ଦେଖନ୍ତୁ ଝାଡ଼ୁ କରି ନେଉଛି, କାହିଁକିନା ଇଭିନିଂ ଟାଇମ୍ଟା ଟିକେ ମୋ ପୁଅ ଟିକେ ମାନେ ଯାହା ଖାଇବ ଲେସ୍ ଫେସ୍ ସବୁ ଏମିତି ଛିନଛତର ପକାଇବ, ପାନିଆରେ ଖେଳିବ, ସେ ପାଉଡ଼ର ଡବାରେ ହିଁ ଖେଳିବ, ସେଣ୍ଟ ମାନେ ସବୁ କସ୍ମେଟିକ୍ ହେଉ କି ସେ ପାଉଡ଼ର ଲଗାଇବା ଜିନିଷ ହେଉ, ସବୁଥିରେ ହିଁ ଖେଳିବ। ତ ଛିନଛତର କି ସବୁ ପକାଇଥିଲା, ତ ସବୁ ରଖାରଖି କରିକି ଝାଡ଼ୁ କରିନେଲି। ଆଉ ଖଟ ଉପରେ ଯାହା ବି କପଡ଼ା ଥିଲା ଫୋଲ୍ଡ କରିକି ରଖିନେଲି। ତାପରେ ଏଠିକି ପଳେଇ ଆସିଲି ବାସନ ସବୁ କ୍ଲିନ୍ କରିନା ସବୁ ରଖିବା ପାଇଁ। ବାସନ ବି ତାପରେ କ୍ଲିନ୍ କଲି, ଆଣିକି ରଖୁଛି। ତ ମାନେ ଇଏ ସଣ୍ଡେର ହିଁ ସବୁ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ମଣ୍ଡେ ଭିଡ଼ିଓ ସହିତ, ମର୍ଣ୍ଣିଂ ଭିଡ଼ିଓ ସହିତ ସେୟାର କରିବି ମିଶାଇକି। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ବ୍ଲଗ୍ରେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ତ ଏଠି ଯାହା ଯେମିତି ସବୁ ରଖିନେଲି। ଆଉ ତାପରେ ମାନେ ମୁଁ ଆପଣମାନଙ୍କ ସହିତ ବହୁତ ଦିନ ପରେ ହିଁ ମିଶୁଛି, କାହିଁକିନା ଦେହ ଏତେ ଖରାପ ଥିଲା ଯେ କୁହନ୍ତୁନି। ବର୍ତ୍ତମାନ ବି ପିଲା ଦୁଇ ଜଣ ଯାକର ମୋର ବି ଏମିତି ମାନେ ଦାନ୍ତ ପୋକ ଖାଉଛି କି କ'ଣ ଏମିତି ପେନ୍ ହେଉଛି କୁହନ୍ତୁନି। ଆଉ ମାନେ ଦେହ ପା ସବୁବେଳେ ଲାଗି ରହୁଛି। ମାସ ଯାକରେ ମାନେ 15 ଦିନ ପୁରା ମେଡ଼ିସିନ, କେତେ ମଣିଷ ମେଡ଼ିସିନ ଖାଇବ? ତ ସମସ୍ତେ କହୁଛନ୍ତି କି ଦେହ ପା ହେବ, କିନ୍ତୁ ଆମେ ଏଠିକି ସିଫ୍ଟ କଲୁଣୁ 5 ବର୍ଷ 8 ମାସ ହେଇଗଲାଣି। ତ ସମସ୍ତେ କହୁଛନ୍ତି କି ଘର ବି ମାନେ ପିଲାମାନଙ୍କୁ ସୁଟ୍ କରିନଥିବ, ଏମିତି କିଛି ବାସ୍ତୁଦୋଷ ଥାଏ ନା। ତ ସେଇଥିପାଇଁ ହିଁ ସମସ୍ତେ କହୁଛନ୍ତି ବାରମ୍ବାର ଦେହ ଖରାପ ହେଉଛି ସିନା, ହଁ ଜ୍ୱର ହେଉଛି କି ଖାସ ହେଉଛି କି ଯାହା ବି କିଛି ହେଉ, କିନ୍ତୁ ଏ ଘର ଯୋଗୁଁ ବି ହେଇପାରେ। ଆଉ କ'ଣ ଦେହ ଖରାପ ହେବ, କ'ଣ ଘର ପୁରା ସେଟା ଗୋଟେ ବେମାର କି ନାହିଁ? ତ ମାନେ ବାରମ୍ବାର ସେ ଦେହ ଖରାପ ଯୋଗୁଁ ହିଁ କହୁଛନ୍ତି ଯେ ଘର ତୁମମାନଙ୍କୁ ସଉନି ବୋଲି, ମାନେ ସୁଟ୍ କରୁନି। ଆମେ ବି ଗଣେଇ ପୁଛେଇକି କିଛି ବି ଏମିତି ନ କରିକି କିଣିଦେଲୁ। ତ ଚାଲନ୍ତୁ, ଯାହା ହେଲେ ବି କିଛି ପ୍ରତିକାର ତା'ର କରିବା। ଆଉ ଏଠି ଦେଖନ୍ତୁ ସୋମବାର ସକାଳର ଭିଡ଼ିଓ। ଆଉ ମୁଁ ଏବେ ପନିପରିବା ସବୁ କାଟି ନେଉଛି ଡାଲମା ପାଇଁ। ଆଉ ମର୍ଣ୍ଣିଂର ଯାହା ଯେମିତି ରୋଷେଇ ସବୁ ହେବ, ଝିଅ ସ୍କୁଲ ଯିବ, ଝିଅ ପାଇଁ ରୁଟି ଭଜା ସବୁ ଏମିତି କରିବି। ଆଉ ଏଠି ଦେଖନ୍ତୁ ଡାଲି ଭାଜିକି ଲୁଣ ହଳଦୀ ଦେଇକି ପାଣି ଦେଇ ଦେଇଥିଲି, ତ ସେ ଫୁଟିଗଲାଣି। ତ ତାପରେ ଏବେ ମୁଁ ସବୁ ପରିବାକୁ ପକାଇ ନେଉଛି। ତ ଚାଲନ୍ତୁ।
ଏଠି ଦେଖନ୍ତୁ, ଏବେ ରୁଟି ବନାଉଛି। ଆଗ ଡାଲମା କରିନେଲି, କାହିଁକି ନା ସୋମବାର ଯେହେତୁ କି ଅରୁଆ ଖିଆଯିବ, ତ ସେଇଥିପାଇଁ ଆଗ ଡାଲମା ବନେଇ ନେଲି। ତାପରେ ଅରୁଆ ଆଉ ରୁଟି, କାଙ୍କଡ଼ ଆଳୁ ଭଜା। ତ ଏତିକି ଝିଅ ନେଇକି ସେ ଆଗ ତାକୁ ହିଁ ଛାଡ଼ିଦେବି, ମାନେ ଖୁଆଇକି ତା ଟିଫିନ୍ ଦେଇକି। ତାପରେ ପୁଣି ବେଳା ଟାଇମ୍ଟା ବି ମାନେ ଇଏ ଆସିଲେ ତ ପୁଅକୁ ମୁଁ ସ୍କୁଲରୁ ନେଇକି ଆସିଲା ପରେ ଯାଇକି କଲରା ଭଜା କଲି ତାଙ୍କ ପାଇଁ ଆଉ ଖଟା ବନେଇଲି ଟମାଟୋ। ସେ ମୋତେ ଭେଣ୍ଡି ଖଟା କହିଲେ, କିନ୍ତୁ ମୁଁ 11ଟା, 10ଟାରୁ 11ଟା କମ୍ପ୍ୟୁଟର କ୍ଲାସ୍ ଯାଉଛି। ତାପରେ ପୁଅକୁ ନେଇକି ଆସିଲା ବେଳକୁ ମୋତେ ହେଇଯାଉଛି 1:10-15। ତ ଆଉ ମାନେ ଭେଣ୍ଡି ଖଟା ପାଇଁ ମସଲା, ଭେଣ୍ଡି ଭଜା ଏମିତି ସବୁ ପ୍ରିପାରେସନ୍ କଲାବେଳକୁ ଗରମରେ ମୁଁ ଆଉ ମନା କଲି। ଟମାଟୋ ଖଟା ଟିକେ ତାଙ୍କ ପାଇଁ ହିଁ ପଛେ ବନେଇ ଦେଇଥିଲି, କିନ୍ତୁ ଆପଣମାନଙ୍କ ସହିତ ସେ କିଛି ବି ମୁଁ ସେୟାର କରିନି। କେତେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି? ଛୋଟ ଛୋଟ ଭିଡ଼ିଓ ହିଁ ଦେବାଟା ଠିକ୍। ତ ଏମିତି ହିଁ ଦିନଯାକ ଯାହା ଯେମିତି ସାଧା ରୋଷେଇ ହିଁ ହେଇଥିଲା। ତ ଏଠି ଦେଖନ୍ତୁ, ମୁଁ ଝିଅର ଏବେ ଟିଫିନ୍ ପ୍ୟାକ୍ କରିନେଲି ଆଉ ତା ପାଇଁ ଭାତ, ଡାଲି, ଭଜା ବାଢ଼ି ନେବି। ଆଉ ଟିଫିନ୍ରେ ମୁଁ, ସରି, ଏଇଟା କ'ଣ, କାଙ୍କଡ଼ ଆଳୁ ଭଜା ଦେଇଥିଲି, କିନ୍ତୁ ସେ କ'ଣ କଲା ନା କାଙ୍କଡ଼ ଖାଏନି, କାଙ୍କଡ଼ ଭଜାକୁ ଥୋଇଦେଲା, ଡାଲମା ନେଇକି ଗଲା। ପରେ ପୁଣି ସେ ନିଜେ ଆସିକି ବାହାର କରିକି ଡାଲମା ପୂରେଇକି ନେଇକି ଗଲା। ଆଉ ଡାଲି ଭାତ ଦେଇଥିଲି, ଖାଲି ଡାଲି ଭାତ ହିଁ ଖାଇକି ଗଲା। ଆଳୁ ଟିକେ ବାଛିକି ଖାଇଲା, କାଙ୍କଡ଼ ହିଁ ଖାଇଲା ନାହିଁ। ଆଉ ସେପଟେ ସେ ଗାଧୁଥିଲା ନା, କେତେ ଗାଧଉଛି ବୋଲି ମୁଁ ତାକୁ ପାଟି କରୁଥିଲି, କାହିଁକିନା ସ୍କୁଲ ଟାଇମ୍ ବି ପୁରା ଅଲରେଡ଼ି ହେଇଗଲାଣି। ଖାଇବ, ଚୁଟି କୁଣ୍ଡେଇବ, ଡ୍ରେସ୍ ପିନ୍ଧିବ, 9ଟା ହେଇଗଲାଣି ନା। ଅଧଘଣ୍ଟା ଭିତରେ ସବୁ କାମ ସାରିକି ତରବରରେ ଯିବା ଅପେକ୍ଷା ଟିକେ ଜଲ୍ଦି ଆଗୁଆ ହିଁ ରେଡ଼ି ହେବାଟା ଠିକ୍। ତ ଦେହ ବି ଏମିତିରେ ଖରାପ, ତାକୁ ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ତ ସେ ଯେଉଁ ଗାଧଉଥିଲା ତାକୁ ମୁଁ ପାଟି କରୁଥିଲି। ଆଉ ଦେଖନ୍ତୁ, ଏଠି ଭାତକୁ ଗାଳି ନେଲି, ତାପରେ ଝିଅ ପାଇଁ ବାଢ଼ି ନେଇକି ଥୋଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି ବା କିଛି ଭୁଲ ରହିଯାଉଛି ବି ମୁଁ ମାନେ ଭିଡ଼ିଓରେ, ମୁଁ କହିବା ଶୈଳୀ ହେଉ ବା ଭିଡ଼ିଓ ଦେବାରେ, ତ ପ୍ଲିଜ୍ ମୋତେ କମେଣ୍ଟରେ ବି ଜଣାନ୍ତୁ। ଆଉ
ଏଇଟା ବି ବାଜିବ ନା।
ତାପରେ ଯାଇକି ମୁଁ ମୋର ଭୁଲ ସଂଶୋଧନ କରିପାରିବି। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଛୋଟ ଫ୍ରେଶ୍ ବ୍ଲଗ୍ରେ।
Sounds beautiful.
ଆଉ ଏ ଲାଷ୍ଟର କ୍ଲିପ୍ଟି ହେଉଛି ମୋ ପିଲାମାନେ ତାଙ୍କର ଜେଲି ଜୁସ୍ କ'ଣ ଗୋଟେ ଆଣିଦେଇଥିଲି, ତ ସେଇଟାକୁ ଫୁଟେଇକି ଦୁଇ ଜଣ ଯାକ ଭିଡ଼ିଓ ଲାଷ୍ଟରେ ହିଁ ମାମା ଏଇଟାକୁ ସେୟାର କରିବ କହିଛନ୍ତି। ତ ରହିଲି, ନମସ୍କାର।
And this is the spoon. ଦେ ଟିକେ ସ୍ପୁନଟା ଦେ, ସ୍ପୁନଟା ଦେ ଟିକେ। Oh my God, ଦେଖା। କେବେ ଫିସଟା ବାହାର କରିବି ଦେଖେଇବିନି, ପୁଣି ମୁଁ ଭିଡ଼ିଓ କରିଛି। ଇଏ।